ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି ଯାଉଛି ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଫାଇନାଲି ମୁଁ ଏବେ ସଜବାଜ ହୋଇଯାଇଛି, ଚାଲନ୍ତୁ ଖାଇନେବା। ଦେଖନ୍ତୁ, ମଟର ଘୁଗୁନି ଆଉ ମୁଢ଼ି, ତା ସାଙ୍ଗରେ ଟିକେ ଝୁରି ଭଜା ପଡ଼ିଛି। ମୁଁ ଅଳ୍ପ ଖାଇମି, ମୋ ସାନ ଭଉଣୀ ଖାଇନେବ। ତ ଆଉ କିଏ ଖାଇବେ ଆସ। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭଉଣୀ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛୁ, କାହିଁକିନା ମୁଁ ଆଜି ଆମ ଘରକୁ ପଳେଇବି, ତ ସେଥିପାଇଁ ମୋତେ ନେଲ୍ ପଲିସ୍ ଲଗେଇ ଦେଉଛୁ। ହେଇ, ଆଜି ମନ ଖୁସି ତ? ସେଦିନ ତ ମନା କଲୁ ଯାଇପାରିନି, ଝାଡ଼ା ହେଲା। ଆଜି ମନ ଖୁସି ବେଇ? କହୁନୁ। ଏଇ କହ, ଆଜି କେତେ ଖୁସି?
ଜମା ଖୁସି ନାହିଁ।
ମିଛ କହୁଛୁ। ତୁ ତ କହିଥିଲୁ ତୁ ରବିବାର ଯିବୁ, ମୁଁ ରବିବାର ଦିନ ଯିମି। ମାନେ ଆଜି ରବିବାର, ମୁଁ ଯିମି। ତୁ ତୋ କଥା ମୁଁ ମାନିନି, ଆଉ କିସ କହୁଛୁ?
ଯା।
ପୁଣି ତ ଆସିମି, ଆଗକୁ ଗୋଟେ ପର୍ବ ଆସୁଛି ନା। ଏବେ କିନ୍ତୁ କହିବାନି ନା।
କହିଲେ ଆଉ ଦେଖିବେନି।
ଦେଖ, ମୋ ଭାଇ ଯାଇଥିଲା ମଟନ୍ ଆଣିବା ପାଇଁ, କିନ୍ତୁ ମୁଁ ତ ଖାଏନି। ମୋର ମାଛ ଆସିଛି, ସେମାନେ ଖାଇବେ ମଟନ୍।
ମୁଁ ବି ଯାଇଥିଲି।
ହଁ ନା?
ହଁ।
ହଉ, ତମର ଖାଇଦିଅ। ଦେଖନ୍ତୁ, ମୋର ମାଛ ଭଜା ଆଉ ପଖାଳ। ତାଙ୍କର ମଟନ୍ ଖାଇବେ, ସେଥିପାଇଁ ମୋର ମାଛ ଭଜା, ପଖାଳ, କାକୁଡ଼ି ପିଆଜ ଦଳା। ଠିକ୍ ଅଛି, ଦେଖନ୍ତୁ କିଏ କିଏ ବସିକି ଖାଉଛେ ଆମେ। ଦେଖ, ମୁଁ ମାଛ ଭଜା ପଖାଳ ଖାଇନି ବୋଲି ଇଏ ବି ତାର ମାଛ ଭଜା ପଖାଳ ଖାଇବ। ମଟନ୍ ହେଇଛି, ଖାଇବୁନି କି ମଟନ୍? ହେଁ?
ନା।
ତୁ ଖାଇବୁନି କି?
ତୁ ଯେତେବେଳେ ମାଛ ଦଳା କଲୁ, ମୁଁ କହିଲି ଟିକେ ଖାଇଦବା ଆଉ।
ହଁ, ମୋ ବୋଉ ବି ମଟନ୍ ଖାଏନି, ମୁଁ ବି ଖାଏନି, ସେଥିପାଇଁ ଆମର ମାଛ ଭଜା ପଖାଳ। ମୁଁ ଆଉ ଭାତ ଖାଇବିନି, ପଖାଳ ଖାଇଦେବି। ଆଉ ତାଙ୍କର ମଟନ୍ ହେଲେ ଖାଇବେ। ଆଉ ଖାଇବୁନି ମଟନ୍? ହଉ, ତାର ଆଜି ଇଚ୍ଛା ନାହିଁ ବୋଧେ ମଟନ୍ ଖାଇବା ପାଇଁ। ହଉ, ଠିକ୍ ଅଛି, ମାଛ ଭଜା ପଖାଳ ଖାଇଦେବା। ଆଉ ଦେଖନ୍ତୁ, ଆମର କେତେ ବଡ଼ ଅମ୍ବିଳି ଶୋଇକି ଉଠିକି ଚା ପିଆ ଚାଲିଛି। ତାକୁ କହିନି ଯାହା ଭୁଜା ଗୋଳେଇକି ଆଣିବୁ ଖାଇବା। କେତେବେଳୁ ପଖାଳ ଖାଇଲେଣି, ଭୋକ ନାଗିଲାଣି। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି ଘରକୁ ଯିବି ବୋଲି, ଆଉ ଜଣେ ମୁହଁକୁ ଶୁଖେଇକି ବସିଛି। ଚାଲୁନି ମୋ ସାଙ୍ଗରେ ଆଉ।
ମୋର କାଲି ଏକ୍ଜାମ।
ଓ, ଏକ୍ଜାମ୍ ଅଛି। ହଉ, ମୁଁ ତ ଆସିମି, ଆଉ କାହିଁ ମନ ଦୁଃଖ କରୁଛୁ? ହଉ, ଆଉ ମନ ଦୁଃଖ କରେନି।
ହସୁଛି।
ହଉ, ହସୁତା। ମୋ କାକି କାହିଁ ଡାକୁଛି, ମୁଁ ଟିକେ ଆସେ। ମୁଁ ରେଡ଼ି ହେଇସାରିଲିଣି, ଘରକୁ ଯିବି। ମୋ କାକି ତାର ଦି ପୁରା ପତ୍ର ଆଣିଛି, ଦେଇକି ଆସିକି ଥକି ହେଇଛି, ଏଠି ବସିଛି। କହୁଛୁ ପଳେଇବୁ ନା? ମୁଁ କହିଲି ହଁ। ହଉ, ସେ ତାର ଲୁଗା ଧୋଇନି କି? ଲୁଗା ଧୋଇ ନାହିଁ, ସେ ଲୁଗା ଧୋ। ମୁଁ ପୁରା ରେଡ଼ି ହେଇଛି। ଦାଦା କିଆଡ଼େ ଗଲେ ଦେଖେ, ଛାଡ଼ିତେ ଯିବେ ମୋତେ ପୁଣି। ଆଉ ହଉ, ମୁଁ ଘର ଯାଇକି ପହଞ୍ଚେ, ତାପରେ ସମସ୍ତଙ୍କ ସହିତ କଥାବାର୍ତ୍ତା କରିବା ସେଠି ଯାଇକି। ପୁଣି ନାନୀ ତାଙ୍କର କିସ କରୁଥିବେ ନାହିଁ ଦେଖିବା। ଆଉ ଫାଇନାଲି ମୁଁ ଏବେ ଘର ପହଞ୍ଚିଛି, ତ ଚାଲନ୍ତୁ ନାନୀଙ୍କ ସହିତ କଥା ହେବା। ଦେଖ, ମୁଁ ଆସି ପହଞ୍ଚେ ନାହିଁ, ନାନୀ ତାଙ୍କର କିଛି ଚୁବେଇ ଖାଉଛନ୍ତି।
ସେ କିଏ ଗୋଟେ ଦେଇଗଲା ସେଇଗୁଡ଼ା କଣ।
ଓହୋ, ଆଉ କେତେ ଖୁସି?
ବହୁତ ଖୁସି।
ତାଙ୍କୁ ଲାଜ ମାରୁଛି। ତମ ଲାଗି ଗୋଟେ ବଢ଼ିଆ ଜିନିଷ ଆଣିଛି। ଦେଖିବ ନା? ନିଅ। ସକାଳୁ ତମେ କହୁଥିଲ ନଥିଲା ତ, ସେଇଟା ବିସ୍କୁଟ ଆଣିଛି, ଖାଇବ।
ଚା ପାଇଁ।
ହଁ। ହଉ।
ଓକେ।
ଆଉ ଅଛି, ମିଠା ଫିଠା ଅଛି, ଟିକେ ଖାଇବ ଆଉ।
ହଉ, କାଲି ରାତି ବେଲେ ପୁଣି ସକାଳେ ଦର୍ଶନ ମିଳିବ ଏଇଟାର।
ହଉ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।